ଆଚ୍ଛା, ଏଇଠି ଯେଉଁ କୁଣ୍ଡ ରହିଛି, ଏଠି ସମୁଦାୟ କେତେଟା କୁଣ୍ଡ ରହିଛି ଏଇ ପାହାଡ଼ରେ?
ଏଇ ପୁରା ପାଞ୍ଚଟି କୁଣ୍ଡ ହେଲା, ମୁଁ କହିଗଲି ପାଞ୍ଚଟି କୁଣ୍ଡ।
ପାଞ୍ଚଟି କୁଣ୍ଡ ଅଛି।
ଦେବକୁଣ୍ଡ, ଦେବୀ କୁଣ୍ଡ।
ରେଷ୍ଟ ନେଇଯିବା, ଆଉ ଚାଲି ହେବନି, ଥକିଗଲି। ହଁ, ହାଇ ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆମେ ପୁଣି ସ୍ୱାଗତ ଜଣାଉଛୁ।
ତେବେ ଚାଲନ୍ତୁ, ଡେରି ନ କରିକି ଆମ ଲକ୍ଷ୍ୟ ସ୍ଥାନକୁ ଯିବା।
ଆମେ ଆଜି ଯେଉଁ ସ୍ଥାନକୁ ବାହାରିଛୁ, ସେ ସ୍ଥାନଟି ସାରା ଓଡ଼ିଶାରେ ଚର୍ଚ୍ଚିତ ଏବଂ ଜଣାଶୁଣା ଧାର୍ମିକ ସ୍ଥାନ, ଯେଉଁ ସ୍ଥାନଟିର ନାମ ହେଉଛି ଦେବକୁଣ୍ଡ।
ଏଟା ଦେବକୁଣ୍ଡ ରାସ୍ତା ଯାଇଛି ନା?
ଦେବକୁଣ୍ଡ ଓଡ଼ିଶାର ଏକ ଅତି ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳୀ। ପାହାଡ଼ ଉପରୁ ପଡ଼ୁଥିବା ଜଳପତନ ପାଇଁ ଦେବକୁଣ୍ଡ ପ୍ରସିଦ୍ଧ। ହିନ୍ଦୁ ସଂସ୍କୃତିର ମାନ୍ୟତା ଅନୁସାରେ ଏହି ସ୍ଥାନଟିର ନାମ ଦେବକୁଣ୍ଡ ହେବାର ଅର୍ଥ ଏହା ଆମ ଦେବାଦେବୀମାନଙ୍କର ସ୍ନାନକୁଣ୍ଡ ଅଟେ। ତେଣୁ ଏହି କୁଣ୍ଡର ଜଳକୁ ଛୁଇଁଲେ ଆମେ ଆମ ଦେବତା ଏବଂ ଦେବୀମାନଙ୍କର ଆଶୀର୍ବାଦ ପାଇଥାଉ ବୋଲି ସମସ୍ତଙ୍କର ବିଶ୍ୱାସ। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ସହର ବାରିପଦା ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ବାରିପଦା ଠାରୁ ଉଦଳା ସହର ପ୍ରାୟ 45ରୁ 46 କିଲୋମିଟର ଏବଂ ଉଦଳାରୁ ଦେବକୁଣ୍ଡ ପ୍ରାୟ 25 କିଲୋମିଟର ଦୂରତା ହେବ। ସେମିତି ବାଲେଶ୍ୱରରୁ ଏହି ସ୍ଥାନଟି ପାଖାପାଖି 85ରୁ 87 କିଲୋମିଟର ଦୂରରେ ଅବସ୍ଥିତ। ବାଲେଶ୍ୱରରୁ ଉଦଳା ସହର ପାଖାପାଖି 60 କିଲୋମିଟର ଏବଂ ତାପରେ ସେଠାରୁ ଦେବକୁଣ୍ଡ 25 କିଲୋମିଟର। ଦେଖୁ ଦେଖୁ ପହଞ୍ଚିଗଲେ ଆମେ ଦେବକୁଣ୍ଡର ମୁଖ୍ୟ ଗେଟ୍କୁ, ମାନେ ତା'ର ପ୍ରଥମ ଗେଟ୍କୁ। ଏଇଠୁ ପୁଣି ଦେବକୁଣ୍ଡର ଦ୍ୱିତୀୟ ଗେଟ୍ ଆଗରେ ରହିଛି। ତ ଏଠାରୁ ଦ୍ୱିତୀୟ ଗେଟ୍ର ଦୂରତା ପାଖାପାଖି 5-6 କିଲୋମିଟର ହେବ। ତେବେ ଚାଲନ୍ତୁ ଡେରି ନ କରିକି ଆଗକୁ ବଢ଼ିବା। ବର୍ତ୍ତମାନ ଆମକୁ ଏଇ ଜଙ୍ଗଲ ମଝି ଦେଇ ଯାଇଥିବା ରାସ୍ତାରେ ପାଖାପାଖି 5-6 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ, ଯାହାପରେ ଯାଇ ଆମେ ଦେବକୁଣ୍ଡର ଦ୍ୱିତୀୟ ଗେଟ୍ରେ ପହଞ୍ଚିବା। ତ ଚାଲନ୍ତୁ। ଦେବକୁଣ୍ଡ ସ୍ଥାନଟି ଆମ ଶିମିଳିପାଳ ଜାତୀୟ ଉଦ୍ୟାନର ଏକ ଅଂଶ ଅଟେ। ଏଠାରେ ରହିଛି ଗୋଟିଏ ସୁନ୍ଦର ମନ୍ଦିର, ଯେଉଁ ମନ୍ଦିରରେ ପୂଜା ପାଆନ୍ତି ମା ଅମ୍ବିକା।
ଫାଇନାଲି ଆମେ ଏଇ ଦେବକୁଣ୍ଡର ସେକେଣ୍ଡ ଗେଟ୍କୁ ପହଞ୍ଚି ଯାଇଛେ। ତ ଏଠି ପର୍ଯ୍ୟନ୍ତ ହିଁ ଗାଡ଼ି ଆସିବ। ତ ଏଠି ଆମେ ଗାଡ଼ି ରଖିକି ଚାଲି ଚାଲି ଯିବା।
ଯେମିତିକି ଜାଣିଲେ, ଏଇଠୁ ଆଉ ଗାଡ଼ିର ବ୍ୟବସ୍ଥା ନାହିଁ, ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଚାଲି ଚାଲି ଯାଇ ଆମର ମୁଖ୍ୟ ଜାଗାକୁ ପହଞ୍ଚିବା ପାଇଁ ପଡ଼ିବ। ତ ତେବେ ଚାଲନ୍ତୁ ଡେରି ନ କରିକି ଆଗକୁ ବଢ଼ିବା। ଏହି ସ୍ଥାନରେ ରହିଛି ମନମୁଗ୍ଧକର ପ୍ରାକୃତିକ ପରିବେଶ, ଯେଉଁ ପରିବେଶକୁ ଆପଣ ମନ ଇଚ୍ଛା ଉପଭୋଗ କରିପାରିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଯେମିତି ଦେଖିପାରୁଥିବେ, ଏଠାରେ ପ୍ରାୟତଃ ସବୁ ସମୟରେ ଭିଡ଼ ଲାଗିକି ରହିଥାଏ। ଲୋକମାନେ ବହୁ ମାତ୍ରାରେ ଆସନ୍ତି ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଏଠାକାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ।
ଏଇଠି ଦେଖନ୍ତୁ, ପଥରକୁ କାଟି ଖୁବ୍ ସୁନ୍ଦର ଭାବରେ ତିଆରି ହୋଇଛି ଗୋଟିଏ କଇଁଚର ପ୍ରତିମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଠି ରହିଛି ଆଉ ଏକ ପ୍ରତିମୂର୍ତ୍ତି। ଠିକ୍ ଭାବରେ ମୁଁ ଜାଣିପାରୁନାହିଁ ଏଇ ପ୍ରତିମୂର୍ତ୍ତିଟି କାହାର। ଯଦି ଆପଣମାନେ ଜାଣିପାରୁଥିବେ ତେବେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଏଇ ପ୍ରତିମୂର୍ତ୍ତିଟି କେଉଁ ପଶୁର। ତାପରେ ଦେଖନ୍ତୁ ଏପଟେ ଗୋଟିଏ ସୁନ୍ଦର ଜାଗା ରହିଛି। ତ ଚାଲନ୍ତୁ ଯିବା, ଟିକେ ପାଖରୁ ଏଇ ଜାଗାଟିକୁ ବୁଲିକି ଦେଖିବା, ଯେଉଁଟାକି କୁହାଯାଏ ଅତି ସୁନ୍ଦର ପରିବେଶ।
ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଯିଏ ପାଖରୁ ନ ଦେଖିଛି ସେ କେବେ ବି ତାର ଅନୁଭବ କରିପାରିବନି। ମାନେ ଆମେ ମେନ୍ ଜାଗାକୁ ପହଞ୍ଚିନେ, ଗୋଟେ ଜାଗାରେ ଆମକୁ ରହିବା ପାଇଁ ପଡ଼ିଲା। ମାନେ ଏଠି ଯୋଉ ପାଣିର ସୌନ୍ଦର୍ଯ୍ୟରେ ଯୋଉ ମାନେ ପ୍ରକୃତି ଦେଖାଯାଉଛି, ମାନେ ସେଠି ଆମକୁ ରହିବା ପାଇଁ ପଡ଼ିଲା। ସେଠି ଦେଖୁଥିବେ ପୁରା ମାନେ ପାଣି ପୁରା ସୁଅରେ ମାନେ ଆସୁଛି, ପୁରା ମାନେ ପଥର ସହିତ ପୁରା ରହିକିରି ମାନେ ପାଣି ପୁରା ସୁଅରେ ଆସୁଛି। ଆଗକୁ ଯିବା, ତାପରେ ଆଗରେ ଦେଖିବା। ମାନେ ଯଦି ଦେଖାଯାଉଥିବ ପୁରା ପଛପଟଟା ଭିଉଟା, ମାନେ ପୁରା ଉପରକୁ ଦେଖିଲେ ନା ପୁରା ମାନେ ପ୍ରକୃତି ଯେଟାକି ମାନେ ପୁରା ସୁନ୍ଦର ହିସାବରେ ଗଢ଼ିଛି ଯେଟା କୁହାଯାଏ। ମାନେ ଆମେ ପୁରା ମୁଖ୍ୟ ଜାଗାକୁ ପହଞ୍ଚିନେ, ଏଇ ଜାଗାରେ ଆମକୁ ରହିବା ପାଇଁ ପଡ଼ିଲା। ଏଇଠି ମାନେ ଅଟକିଗଲେ ଆମେ, ପାଦ ଅଟକିଗଲା ଏଇ ଜାଗାରେ ଦେଖିକି। ମାନେ ପୁରା ମନ ମୁଗ୍ଧକର ପରିବେଶ, ପୁରା ମନ ମୁଗ୍ଧକର ପରିବେଶ। ମୁଁ ତ ଦେଖିକିରି ମୋର ଏଠି ମନ ଅଟକିଗଲା, ଆଉ ଆଗକୁ ଯାଇନି। ଆଗକୁ ଆହୁରି ଯିବା, ଆଗରେ ଆହୁରି ରହିଛି, ତ ଆଗକୁ ଯାଇନି। ତ ଚାଲନ୍ତୁ ଯିବା ଆଗକୁ। ତ ଆଗ ପଟେ ଯିବା, ସେପଟେ ଦେଖିବା ସବୁ କ'ଣ ରହିଛି। ଚାଲନ୍ତୁ।
ତେବେ ଆଉ ଏଇଠୁ ଅଳ୍ପ ବାଟ ରହିଛି। ସାମ୍ନାରେ ରହିଛି ଆମର ଯେଉଁଟାକି କୁହାଯାଏ ଆମର ଦେବକୁଣ୍ଡ। ପାଖାପାଖି ପହଞ୍ଚି ଆସିଲେଣି। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଇଟି ହେଉଛି ଆମର ଦେବକୁଣ୍ଡ। ଉପରୁ ଖସୁଛି ପାଣି ଆଉ ତଳେ ରହିଛି କୁଣ୍ଡ। ଆଉ ମାଙ୍କ ମନ୍ଦିର, ଅମ୍ବିକା ମାଙ୍କ ମନ୍ଦିର ବି ଆମର ଉପରେ ରହିଛି। ଦେଖନ୍ତୁ, ଏଇଠି ରହିଛି। ଦେଖନ୍ତୁ, ମାଙ୍କ ମନ୍ଦିର ପାଖକୁ ଯିବା ପାଇଁ ସିଢ଼ି ପାଖାପାଖି ରହିଛି 100ରୁ ଅଧିକ ସିଢ଼ି। 100ରୁ ଅଧିକ ସିଢ଼ି ଚଢ଼ିଲା ପରେ ଯାଇ ଜଣେ ଭକ୍ତ ମାଙ୍କ ମନ୍ଦିର ପାଖକୁ ପହଞ୍ଚି ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବ। ତେବେ ଚାଲନ୍ତୁ, ଡେରି କରିବାନି, ଯିବା, ଏକାଥରେ ଦେଖାହେବ ମାଙ୍କ ମନ୍ଦିର ପାଖରେ।
ଆଉ ଚାଲି ହେବନି, ଥକିଗଲି। ଚାଲ ଯିବା।
ଦେଖନ୍ତୁ, ଉଠାଣି ଚଢ଼ି ସାରିଦେଲେ, ଏବେ ଗଡ଼ାଣି ରାସ୍ତା ଅଛି, ଟିକେ ଆରାମ ଲାଗିବ ଯିବା ପାଇଁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଇଠୁ ମାଆଙ୍କ ମନ୍ଦିର ଦେଖାଯାଉଛି। ତ ଆଉ ଅଳ୍ପ ବାଟ ଅଛି, ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ସୁନ୍ଦର ମନ୍ଦିର ରହିଛି। ତେବେ ଚାଲନ୍ତୁ ପ୍ରଥମେ ଯିବା, ମାଆଙ୍କୁ ଦର୍ଶନ କରି ଆସିବା। ତାପରେ ଏଠି ଜଣେ ନନାଙ୍କ ସହିତ କଥା ହେବା ଆଉ ଏ ଜାଗା ବିଷୟରେ କିଛିଟା ଅଧିକା ଜାଣିବା ପାଇଁ ଚେଷ୍ଟା କରିବା।